ତେବେ ଦର୍ଶକ ବନ୍ଧୁ, ଝିଅ ଆମର ନୂଆବୋହୂ ସିରିଏଲର ସୁଟିଂ ସେଟ୍ରେ ଛାତ ଉପରୁ ଖସି ପଡ଼ିଲେ ହିରୋଇନ୍ ପୂଜା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ଝିଅ ଆମର ନୂଆବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏଠାରେ ମୁଖ୍ୟ ହିରୋଇନ୍ ଭାବେ ଅଭିନୟ କରୁଥିବା ପୂଜା ଏବଂ ତାଙ୍କର ପ୍ରକୃତ ନାମ ହେଉଛି ଲାଭରିନ୍ ଖାନମ। ବେଶ ଭଲ ଭାବରେ ଆପଣମାନେ ପୂଜାକୁ ଜାଣିଥିବେ ଏବଂ ଏଠାରେ ପୂଜା ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କଠାରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଏବଂ ଏହି ସିରିଏଲଟି ଦେଖିବାକୁ ମଧ୍ୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେବେ ବର୍ତ୍ତମାନ ଏହି ଭିଡ଼ିଓଟି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଛାତ ଉପରୁ ଖସି ପଡ଼ୁଛନ୍ତି ପୂଜା ଏବଂ ତାଙ୍କ ସ୍ୱାମୀ ବଞ୍ଚିବାକୁ ଯାଉଛନ୍ତି। ଏହା ମଧ୍ୟ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ, ପ୍ରକୃତ ଘଟଣାଟି ହେଉଛି ଏହି ସିରିଏଲର ଗୋଟିଏ ସୁଟିଂ ସେଟ୍ ଭିଡ଼ିଓ ଅଟେ, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଛାତ ଉପରୁ ଖସି ପଡ଼ିଛନ୍ତି ପୂଜା ବୋଲି। ତେବେ ଦର୍ଶକ, ଆପଣମାନଙ୍କୁ ଝିଅ ଆମର ନୂଆବୋହୂ ସିରିଏଲଟି କେତେ ଭଲ ଲାଗେ ବା କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ଏହି ସିରିଏଲରେ କାହାର ଆକ୍ଟିଂ ଆପଣଙ୍କୁ ବହୁତ ପସନ୍ଦ, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।